ସୁନ୍ଦରଗଡ଼ ଜିଲ୍ଲାରେ ମାତିଛି ସ୍କ୍ରବ୍ ଟାଇଫସ୍। ସ୍କ୍ରବ୍ ଟାଇଫସ୍ରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୫୦୦ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଜିଲ୍ଲାରେ ୭୫୦୦ ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ ୧୫୦୦ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୃତକ ୨ ଜଣଙ୍କ ମଧ୍ୟରୁ ଜଣେ ବଡ଼ଗାଁ ଅଞ୍ଚଳ ଓ ଜଣେ ରାଉରକେଲାର ବୋଲି ଜଣାପଡ଼ିଛି। ସେପଟେ ସ୍ଥିତି ଆୟତ୍ତରେ ରହିଛି ଓ ଜିଲ୍ଲାର ୧୭ଟି ବ୍ଲକରେ ଲୋକଙ୍କୁ ସଚେତନ କରାଯିବା ସହ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ରକ୍ତ ନମୁନା ପରୀକ୍ଷା କରାଯାଉଛି ଏବଂ ସ୍କ୍ରବ୍ ଟାଇଫସ୍ ରୋଗ ପାଇଁ ୧୭ଟି ବ୍ଲକର ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିସିନ ମହଜୁଦ ରହିଛି ବୋଲି କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
କାହିଁକି ବିଗତ ଯେଉଁ 2-3 ବର୍ଷର ଆମର ଯଦି ଆନାଲିସିସ୍ କରିବା, ଏ ବର୍ଷ ବହୁତ କମ୍ ହେଇଛି। ତେଣୁ ଆମର ପ୍ରାୟ ୭୫୦୦ରୁ ଉର୍ଦ୍ଧ୍ୱ ଟେଷ୍ଟ କରାଯାଇଛି, ତା ଦେହରୁ ୧୫୦୦ ଖଣ୍ଡେ ପଜିଟିଭ୍ ଆସିଛନ୍ତି। ତେଣୁ ଏଇଟା କିଛି ବେଶୀ ଇଏ ନୁହଁ, କାରଣ ଏଇଟା ବିଗତ 10 ମାସର ରିପୋର୍ଟ, ଜାନୁଆରୀରୁ ଅକ୍ଟୋବର ଯାଏଁ, ଜାନୁଆରୀ ଅକ୍ଟୋବର। ତେଣୁ ଏଥିରେ ଭୟଭୀତ ହେବାର କିଛି ନାହିଁ। ଏଇଟା ଗୋଟେ ଯେମିତି ଆମର ସିଜନାଲ୍ ରୋଗ ଯେମିତି ହୁଏ, ଏଇଟା ବର୍ଷା ଦିନ ସିଜନରେ ହୁଏ। ତେଣୁ ଭୟଭୀତ ରୋଗ ସିମ୍ପଟମ୍ ଯଦି ଜ୍ୱର ହେଲା କିମ୍ବା କିଛି ଘୋଳା ଦେହ ହାତ ବିନ୍ଧା ହେଲା, ସଙ୍ଗେ ସଙ୍ଗେ ଯାଇ ଡାକ୍ତରଖାନା ଦେବେ। ସବୁ ବ୍ଲକ ଲେବୁଲରେ ଆମର ଅଛି ଟେଷ୍ଟିଂ ଇଏ ଆର ଅଛି, ଟ୍ରିଟମେଣ୍ଟ ବି ଆଭେଲେବୁଲ୍। ତାର ଯେଉଁ ମେଡ଼ିସିନ ଦରକାର, ମେଡ଼ିସିନ ବି ମହଜୁଦ ହେଇଅଛି।